ପାଟଣା ବନାଞ୍ଚଳ ବିଭାଗ ପକ୍ଷରୁ ୭୨ତମ ବନମହୋତ୍ସବ ସପ୍ତାହ ପାଳିତ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଓଡ଼ିଶା ସରକାରଙ୍କ ୭୨ତମ ବନମହୋତ୍ସବ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ବିଭାଗ ପକ୍ଷରୁ ସାହାରପଡ଼ା ବନ ବିଭାଗର ମିଳିତ କ୍ରମେ ୭୨ତମ ବନମହୋତ୍ସବ ସପ୍ତାହ ଅବସରରେ ପାଟଣା ଅଗ୍ନିଶମ ବିଭାଗ ପରିସରରେ ଫଳନ୍ତ ବୃକ୍ଷ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପବନାଞ୍ଚଳ ଅଧିକାରୀ ଖଗେଶ୍ୱର ବାରିକ, ବନାଞ୍ଚଳ ଅଧିକାରୀ ଟିକେଶ୍ୱର ମହାନ୍ତ, ବନ ବିଭାଗ ଅଧିକାରୀ ସନାତନ ମିଶ୍ର, ସାହାରପଡ଼ା ବନ ବିଭାଗ ଅଧିକାରୀ ମୋହିନୀ ମହାନ୍ତ, ନୀଳମଣି ଜେନା, ଫରେଷ୍ଟ ଗାର୍ଡ ପ୍ରେମାନନ୍ଦ ପାତ୍ର, ପାଟଣା ଅଗ୍ନିଶମ ବିଭାଗର ଅଧିକାରୀ ମନୋରଞ୍ଜନ ମହାନ୍ତ, ବନ ବିଭାଗ ପାରାଷ୍ଟାଫ ଓ ଅଗ୍ନିଶମ କର୍ମଚାରୀଙ୍କ ମିଳିତ ଯୋଗଦାନରେ ଅଗ୍ନିଶମ ବିଭାଗ ପରିସରରେ 57ଟି ଫଳନ୍ତି ବୃକ୍ଷ ରୋପଣ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।